ସମୟ ବର୍ତ୍ତମାନ 9 PM ଡିବେଟ୍ର ଏବଂ ଆପଣଙ୍କର ମନେ ଥିବ, ସାରା ଦେଶରେ ଯେଉଁ 2000 ଟଙ୍କିଆ ପ୍ରଚଳନ ଥିଲା, RBI ଗୋଟେ ନିଷ୍ପତ୍ତି ନେଲେ ମେ ମାସ ଯେ ତାକୁ ସେ ପ୍ରତ୍ୟାହାର କରିନେବେ ଏବଂ ସେପ୍ଟେମ୍ବର 30 ତାରିଖକୁ ଗୋଟେ ଧାର୍ଯ୍ୟ କଲେ, ଲକ୍ଷ୍ମଣ ରେଖା ରଖିଲେ, ଡେଡଲାଇନ୍ ରଖିଲେ ଯେ ୟା ଭିତରେ ଯାହା ପାଖରେ ସବୁ 2000 ଟଙ୍କିଆ ନୋଟ୍ ଅଛି, ସେମାନେ RBI ପାଖରେ ବା ବିଭିନ୍ନ ବ୍ୟାଙ୍କ ପାଖରେ ମଧ୍ୟ ସେଟାକୁ ବଦଳ କରିପାରିବେ ସେ ଟଙ୍କାକୁ। ସେପ୍ଟେମ୍ବର 30 ସୁଦ୍ଧା ଯେତିକି ଆଶା କରାଯାଉଥିଲା ସେତିକି ବ୍ୟାଙ୍କକୁ ଫେରିଲା ନାହିଁ। ତେଣୁ ତାକୁ ପୁଣି ଏକ୍ସଟେଣ୍ଡ କରାଗଲା ଅକ୍ଟୋବର 7 ପର୍ଯ୍ୟନ୍ତ, ଯେ ଅକ୍ଟୋବର 7 ପର୍ଯ୍ୟନ୍ତ ବାକି ଯେଉଁମାନେ ଫେରେଇ ପାରିନାହାନ୍ତି କୌଣସି କାରଣବଶତଃ, ସେମାନେ ପୁଣି ଥରେ ଫେରେଇ ପାରିବେ। ଅକ୍ଟୋବର 7 ବା ଅକ୍ଟୋବର 8 ପରଠୁ ଆଜି ଅକ୍ଟୋବର 31, ଏବେ ମଧ୍ୟ RBIରେ ବା ବିଭିନ୍ନ ବ୍ୟାଙ୍କରେ ଆପଣ ବଦଳ କରିପାରିବେ। କିନ୍ତୁ ସବୁଠୁ ଅଧିକ ଭିଡ଼ ଭୁବନେଶ୍ୱର RBI ଆଗରେ ଆମେ ଦେଖିବାକୁ ପାଉଛୁ ଏବଂ ଏକୁ ନେଇକି ଗୋଟେ କିଛି କିଛି ଯେଉଁ ଦୃଶ୍ୟ ଟିକେ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ, ସିଏ ହେଲା ଲମ୍ବା ଲାଇନ୍ ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଲାଗିଥିଲା, ଭୁବନେଶ୍ୱର ଯେଉଁ ଆଞ୍ଚଳିକ ରହିଛି RBI। କିନ୍ତୁ ସେଥିରେ ଯେଉଁମାନେ ଟଙ୍କା ବଦଳାଇବାକୁ ଠିଆ ହେଇଥିଲେ, ହାତରେ ଯେଉଁ ଲିମିଟ୍ ରଖାଯାଇଛି 10ଟି ନୋଟ୍, ଅର୍ଥାତ୍ 20,000 ଟଙ୍କା, 2000 ଟଙ୍କିଆ ନୋଟ୍କୁ ସେମାନେ ବଦଳାଇ ପାରିବେ ମୋଟ 20,000 ଟଙ୍କା ଭିତରେ। ତ ଯେଉଁମାନେ ଧରିଥିଲେ ସେମାନେ ଥିଲେ ଦିନ ମଜୁରିଆ ଏବଂ ଏମାନଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା ପଚରାଗଲା ଏବଂ ଯାହା ସେ କହିଲେ ତାକୁ ନେଇକି ପ୍ରକୃତରେ ଚିନ୍ତା କରିବା କଥା, ସେମାନଙ୍କୁ ପ୍ରତ୍ୟେକ ଦିନ 20,000 ଟଙ୍କା ବଦଳ କଲେ 300 ଟଙ୍କା ମଜୁରୀ ମିଳୁଛି। ତେଣୁ ଏକୁ ନେଇକି ସ୍ୱାଭାବିକ ଭାବରେ ମନକୁ ପ୍ରଶ୍ନ ଆସିପାରେ, ତାହେଲେ ଇଏ ପଇସା କାହାର ଏବଂ ଏ ପଇସା ଏ ଲୋକମାନଙ୍କୁ ବା ଦିନ ମଜୁରିଆ ଯେଉଁ ଗରିବ ଲୋକମାନେ ରହିଛନ୍ତି ତାଙ୍କ ଦିଆଯାଇକି କାହିଁକି ବଦଳା ଯାଉଛି? ଇଏ କ'ଣ କଳା ଟଙ୍କା କି କାହାର ଟଙ୍କା, କାହିଁକି କରାଯାଉଛି? ଏମିତି ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିଲା ଏବଂ ଏକୁ ନେଇକି ଆମେ ଆଲୋଚନା ଆଜିର ରଖିଛୁ। ପ୍ରସଙ୍ଗ ରହିଛି କଳାକୁ ଧଳା ଗରିବ ମୋହରା। ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ପାଖାପାଖି 4.5 ମାସ ଭିତରେ ଯାହା ପାଖରେ ଥିଲା 2000 ଟଙ୍କିଆ ନୋଟ୍, କ'ଣ ଏତେ ଲୋକ ରଖିଥିଲେ କି? ଏବଂ ତାକୁ 4.5 ମାସ ଭିତରେ ଯେଉଁଟା ହେଇପାରିଲାନି, ଏବେ ଶେଷ ହେଇ ଆସିଲା ବେଳକୁ ଅନୁମାନ କରାଯାଉଛି ବୋଧହୁଏ ଆଉ କିଛି ଦିନ ଭିତରେ ଏକୁ ବନ୍ଦ କରାଯାଇପାରେ। ଗରିବ ଲୋକଙ୍କ ହାତରେ ଏତେ କଥା, ଏତେ ଟଙ୍କା, 2000 ଟଙ୍କିଆ ଯେଉଁ ଗୋଲାପୀ ନୋଟ୍, ଇଏର ଯେତେବେଳେ ଥାଏ ଗୋଲାପୀ ନୋଟ୍, ଏକୁ ବଦଳ କରିବାକୁ କିଏ ଦେଉଛି ଟଙ୍କା? ଏବଂ ଇଏ ବିଚରା ଗରିବଙ୍କ ଯେଉଁମାନଙ୍କୁ ସେମାନେ କାମ କରିବାକୁ ଯାଉନାହାନ୍ତି, ଯେଉଁ ମୂଲିଆ ଖଟିବା ପାଇଁ ଯାଆନ୍ତି ଏବଂ 300 ଟଙ୍କା ଏମାନଙ୍କୁ ଏମିତି ଠିଆ ହେବା ପାଇଁ ମିଳିଯାଉଛି। ତେଣୁ ଏମାନେ ମଧ୍ୟ କାମ କରୁଛନ୍ତି। ଲମ୍ବା ଲାଇନ୍ କେବଳ ଏଇଭଳି ଦିନ ମଜୁରିଆ ଏମାନଙ୍କର ଥିଲା। ଏକୁ ନେଇକି ଆମେ ଆଲୋଚନା ତ କରିବା ଯେ ଏତେ ପରିମାଣର ଗୋଲାପୀ ନୋଟ୍ ଆସିଲା ହଠାତ୍ କୋଉଠୁ ଏବଂ 4.5 ମାସ ଭିତରେ ଯେଉଁଟା ବଦଳା ଯାଇ ପାରିନଥିଲା ତାକୁ ବର୍ତ୍ତମାନ କାହିଁକି କରାଯାଉଛି? ମୋ ସହିତ ସବୁ ଅତିଥିମାନେ ପ୍ୟାନେଲରେ ଯୋଡ଼ି ହେଇସାରିଛନ୍ତି। ପ୍ରଥମେ ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ନିର୍ମଳ କୁମାର ବେହେରା, ପୂର୍ବତନ ବ୍ୟାଙ୍କର। ମୋ ସହିତ ଅଛନ୍ତି ସୁଭାଷ ଦାସ, ଅର୍ଥନୀତି ସମୀକ୍ଷକ। ମୋ ସହିତ ଅଛନ୍ତି ଡକ୍ଟର ବିଶ୍ୱଦେବ ଦାସ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ମୋ ସହିତ ଅଛନ୍ତି ତ୍ରିନାଥ ଲେଙ୍କା, ନିବେଶ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ନିର୍ମଳ ବାବୁ ଆପଣଙ୍କଠୁ ପ୍ରଥମ ରିଆକ୍ସନ ଜାଣିବାକୁ ଚାହିଁବି, କାରଣ ଆମେ ଯେତେବେଳେ ଦେଖିଥିଲୁ, ଯେତେବେଳେ ବିଭିନ୍ନ ବ୍ୟାଙ୍କକୁ ଯାଉଥିଲେ, ଖଣ୍ଡେ ଦିଖଣ୍ଡ ଟଙ୍କା ନେଇକି ବି ଯାଉଥିଲେ 2000 ଟଙ୍କିଆ, ମାନେ ବହୁତ ଅଧିକ ହଇରାଣ ହେବାକୁ ପଡ଼ିଛି। ମୁଁ ସେପ୍ଟେମ୍ବରର ଯେଉଁ ଥିଲା ତାରିଖ 30 ତାରିଖ ଭିତରେ, ତାକୁ ନେଇକି ମଧ୍ୟ ଆମେ ଖବର କରିଥିଲୁ, କିନ୍ତୁ ତାପରେ ବହୁତ ଝଞ୍ଝଟ ହେଲା, ଟିକେ ଏପଟ ସେପଟ ହେଲା, ବିବାଦ ହେଲା, ତାପରେ ପୁଣି RBI କହିଲେ ଆମେ କରିବୁ, କାରଣ ନଉନଥିଲେ। ତ ଏଇ ଯେଉଁ ଏବେ ଯେଉଁ ସ୍ଥିତିଟା ଯେଉଁଟାକୁ ନେଇକି ଆମର ଆଜିର ରହିଛି ଡିବେଟ୍, କ'ଣ କହିବେ, ପ୍ରକୃତରେ କ'ଣ ହେଇଥିବ?
ଦେଖନ୍ତୁ ମ୍ୟାଡ଼ାମ, ସର୍ବସାଧାରଣଙ୍କ ପାଇଁ ମୁଁ ଏଇଟା ଅବଗତ କରାଇବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଡିମନିଟାଇଜେସନ୍ ପରେ ଯେଉଁ ନୋଟ୍ ଗୁଡ଼ିକ ବାଜ୍ୟାପ୍ତି କରାଗଲା, ମାନେ ସର୍ବସାଧାରଣ ସାର୍କୁଲେସନରୁ, ତାକୁ ସେଇ ଭିତରେ 2000 ଟଙ୍କିଆ ନୋଟ୍ଟା ବେଶୀ ମାନେ ପ୍ରଧାନ ଥିଲା।
ହୁଁ ହୁଁ ହୁଁ
ଏବଂ ଏଇ 2000 ଟଙ୍କା ନୋଟ୍ଟା ଦେଖାଗଲା ଯେ ସାର୍କୁଲେସନରେ ଆସୁନାହିଁ ଏବଂ ଏଇଟା ନିଶ୍ଚୟ କିଛି ଲୋକମାନେ ତାକୁ ମହଜୁଦ କରିଛନ୍ତି, ବିଭିନ୍ନ ପର୍ପସ୍ ଅଛି।
ହୁଁ ହୁଁ
ଏବଂ ଯେତେବେଳେ ଏଇଟାକୁ ଏକ୍ସଚେଞ୍ଜ କରିବା ପାଇଁ ଦିଆଗଲା, ବ୍ୟାଙ୍କରେ ବହୁତ ଭିଡ଼ ଲାଗିଥିଲା। ଲୋକମାନେ ନିଜର ଯେଉଁ KYC ପ୍ରମାଣପତ୍ର ଦେଇ ଧାଡ଼ି ବାନ୍ଧିକି ଆସି ତାକୁ ଏକ୍ସଚେଞ୍ଜ କଲେ, ଖାତାରେ ବି ଜମା ହେଲା, ଏକ୍ସଚେଞ୍ଜ ବି ହେଲା।
ହୁଁ ହୁଁ ହୁଁ
କିନ୍ତୁ ତାପରେ RBI ଅନୁଭବ କଲା, RBI ଗୋଟେ ସମୀକ୍ଷା କରି ଦେଖିଲା ଯେ 85ରୁ 90% ନୋଟ୍ ଆସିଛି, ଆହୁରି ରହିଯାଇଛି, ବିଭିନ୍ନ କାରଣ ଅଛି ରହିଯିବାର।
ହୁଁ ହୁଁ
ତେଣୁ ସେ ପୁଣି 7 ତାରିଖ ପର୍ଯ୍ୟନ୍ତ, ଯେଉଁଟା 30 ସେପ୍ଟେମ୍ବର ଥିଲା, ସେଇଟା 7 ଅକ୍ଟୋବର, 8 ତାରିଖ ପରେ ଆରବିଆଇର 19ଟି ଯେଉଁ ଅଛି ମୁଖ୍ୟ ଶାଖା, ସେଇଥିରେ ଏଇଟା ଏକ୍ସଚେଞ୍ଜ ହେବାର ଅଛି।
ଓକେ ଓକେ ଓକେ
କିନ୍ତୁ ଯାହା ଦେଖାଯାଉଛି, ଯେଉଁମାନେ ଡିପୋଜିଟର ସେମାନେ ତ କରିଦେଇ ସାରିଛନ୍ତି, ଯେଉଁମାନଙ୍କ ପାଖରେ ଥିଲା ବୈଧ, କିନ୍ତୁ ତା ଉପରେ କିଛି ନୋଟ୍ ଆସୁଛି ଏବେ।
ଓକେ, ତାମାନେ ଏଇଟା ଅବୈଧ, ଆପଣ ସିଧାସଳଖ ନ କଲେ ବି ବୁଲେଇ ବଙ୍କେଇ କହୁଛନ୍ତି। ଯେଉଁଭଳି ଭାବରେ ଆମର ପାଖରେ ପୂର୍ବତନ ବ୍ୟାଙ୍କର ଅଛନ୍ତି ନିର୍ମଳ ବାବୁ, ସେ ଯେଉଁଭଳିଆ ଗୋଟେ ଛୋଟିଆ ହିଣ୍ଟସଟେ ମଧ୍ୟ ଦେଲେ, ଇଏ ନିଶ୍ଚିତ ବୈଧ ହେଇନଥିବ, ନହେଲେ ଇଏ ଲୋକମାନେ କୋଉଠୁ ଆଇଲେ ଯାହା ପାଖରେ ପ୍ରକୃତରେ 2000 ଟଙ୍କିଆ ଗୋଟେ ନୋଟ୍ ବି ଆସିବା କାଠିକର ପାଠ ବୋଲି କୁହାଯାଇପାରିବ। କାହିଁକି ତାକୁ ପୁଣି ରଖିଥିବେ, ସଞ୍ଚୟ କରିକି ରଖିବା, ସେ ଆଉ ଗୋଟେ ବଡ଼ କାଠିକର ପାଠ। ମୋ ସହିତ ଅଛନ୍ତି ସୁଭାଷ ଦାସ ମଧ୍ୟ ଅଛନ୍ତି, ଅର୍ଥନୀତି ସମୀକ୍ଷକ। ସାର୍, ଇଏ ଯଦି କୁହାଯାଇପାରିବ ଆରବିଆଇର ଯେଉଁ କ୍ଲିନ୍ ନୋଟ୍ ପଲିସି ଅଛି ତା ମାଧ୍ୟମରେ ଏଟାକୁ ୱିଡ୍ର କରାଯାଉଛି ବୋଲି ଆମେ କହିଲେ, କିନ୍ତୁ ମୁଁ ଟିକେ ଫେରିଆ ଯିବାକୁ ଚାହିଁବି ଆପଣ ଡିମନିଟାଇଜେସନ ବିମୁଦ୍ରୀକରଣ ଟାଇମ୍ରେ ସେତେବେଳେ କୁହାଗଲା 500 ଟଙ୍କିଆ 1000 ଟଙ୍କିଆ ଯେହେତୁ ଏଇଟା ଗୋଟେ କଳାଧନ ଇଏ ରଖିବାକୁ ବଡ଼ ନୋଟ୍ ହେଇଯାଉଛି, କିନ୍ତୁ ତା ବଦଳରେ 2000 ଟଙ୍କାଟା ଆସିଲା। ଇଏ କେତେ ଦୂର କଳାଧନକୁ ପ୍ରୋତ୍ସାହିତ କଲା ବା ନ କଲା, ଇଏ ତ ଡିବେଟ୍ର ଆଉ ଗୋଟେ ଅଂଶ ବା ଆଉ ଗୋଟେ ଡିବେଟ୍କୁ ପଳେଇବା। କିନ୍ତୁ ଇଏ କ'ଣ କୁହାଯାଇପାରିବ? ପ୍ରଥମେ ତାକୁ ଚଲେଇବା, ତାପରେ କହିବା ଇଏ ଭିତରେ ସର୍କୁଲେସନରେ ଆସୁନି, ଇଏ ରହୁଛି, ତେଣୁ ତାପରେ ପୁଣି ୱିଡ୍ର କରିବା, ଏବଂ ଇଏ କେତେ ପ୍ରକୃତରେ ଯେଉଁ ଇକୋନୋମି ପଲିସି ଅଛି ବା କେତେ ଦୂର ଆକ୍ଚୁଆଲି ଏଟା ଇଏ କରୁଛି ଆମର, ଯଦି କୁହାଯାଇପାରିବ।
ଦେଖନ୍ତୁ, 500 ଟଙ୍କିଆ 1000 ଟଙ୍କିଆ ଯେତେବେଳେ ବିମୁଦ୍ରୀକରଣ ସେ ଆପଣଙ୍କର ନଭେମ୍ବର 8 2016ରେ କରାଗଲା, କଳାଧନକୁ ବାହାର କରିବା ଉଦ୍ଦେଶ୍ୟରେ ହିଁ କରାଯାଇଥିଲା। ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ତାକୁ କୁହାଯିବ ଏବଂ ସେଥିରେ ସେମାନେ ପ୍ରାୟ ସଫଳ ହେଇଛନ୍ତି। କାହିଁକି ନା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥନୀତିର ଯେଉଁ ଅଗ୍ରଗତି ଏବଂ ଇନକମ୍ ଟ୍ୟାକ୍ସ ନେଟ୍ରେ ଯେତେ ଲୋକ ଆସିଛନ୍ତି, ସେଥିରେ ପ୍ରାୟ ସରକାର ସଫଳ ହେଇଛନ୍ତି। କିନ୍ତୁ ଆମକୁ ମଧ୍ୟ ଚିନ୍ତା ଥିଲା ଯେ 2000 1000 ଟଙ୍କିଆ 500 ଟଙ୍କା ତ କନଫିସ୍କେଟ୍ କଲ ବା ତାକୁ ବାଜ୍ୟ ଅବୈଧ ଘୋଷଣା କର, ତାହେଲେ 2000 ଟଙ୍କା କାହିଁ କଲ? ତତ୍କାଳୀନ ସମୟରେ ଅର୍ଥନୀତିଟାକୁ, ବିନିମୟ ଅର୍ଥନୀତିଟାକୁ ବା ଏକ୍ସଚେଞ୍ଜ ଇକୋନୋମିଟାକୁ ଚଲେଇ ରଖିବା ପାଇଁକା 2000 ଟଙ୍କିଆ ଆକ୍ଚୁଆଲି କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା, ଆଜିର ଘଟଣା ଆପଣ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା 2000 ଟଙ୍କିଆଟା କି ହିଁ କଳାଧନର ଗୋଟେ ମୁଖ୍ୟ ସୋର୍ସ ହେଲା। ସେଥିଲାଗି ଆପଣ ଦେଖିବେ, କିଛି ଦିନ ପୂର୍ବରୁ କୌଣସି ଏଟିଏମ୍ରୁ ଆପଣ 2000 ଟଙ୍କିଆ ଆଉ ଆସୁନଥିଲା।
ମାନେ ବର୍ଷ ଦେଢ଼ ବର୍ଷ ହେଇଗଲାଣି ଆଜ୍ଞା ବାହାରୁନି।
ସେ ପୁରା କାଲିବ୍ରେଟ୍ କରୁଥିଲେ। ଆକ୍ଚୁଆଲି ତାଙ୍କର କାଲିବ୍ରେସନ୍ ଥାଏ, 2000 ଟଙ୍କିଆ ପାଇଁ, 500 ଟଙ୍କିଆ ପାଇଁ, 100 ଟଙ୍କିଆ ପାଇଁ, 50 ଟଙ୍କା ପାଇଁ ସେ ସିଷ୍ଟମ୍ ଥାଏ। 2000 ଟଙ୍କା ଆଉ ଅପଲୋଡ଼ କରୁନଥିଲେ ସେମାନେ। ତେଣୁ କାଳକ୍ରମେ ସେମାନେ ସେତେବେଳଠୁ ଜଣାପଡ଼ୁଥିଲା ଯେ 2000 ଟଙ୍କାଟା ବେଶୀ ଦିନ ଚଳେଇବେ ନାହିଁ। ଯେଉଁ ଉଦ୍ଦେଶ୍ୟରେ ସେମାନେ କରିଥିଲେ ବିମୁଦ୍ରୀକରଣ, 2000 ଟଙ୍କା ଚଳେଇ ରଖିଲେ ତ ଯେଉଁ କଥାକୁ ସେଇ କଥା। ତେଣୁ ସେଇ ଦୃଷ୍ଟିରୁ କଲେ। ଏକ ଆଜିର ଯେଉଁ ଘଟଣା ପାଇଁ ଆପଣ ଆଲୋଚନା କରୁଛନ୍ତି, ଏକଥା ସ୍ପଷ୍ଟ ଯେ ଏହା କଳାଧନ ଏବଂ ହିସାବ ବହିର୍ଭୂତ ସମ୍ପତ୍ତି। କ'ଣ ହିସାବ ବହିର୍ଭୂତ? Those do not come under GST, those do not come under income tax or those do not been unearthed by revenue intelligence ହଉ ବା ଯେ କେଉଁ।
ବାସ୍ ବାସ୍ ଆଜ୍ଞା।
ଏଇଟା ହିଁ କାରଣ ଯେଉଁଥିପାଇଁକା ଏକଥା ହେଲା, ସେଇଥିପାଇଁ ଏଇଟା କରାଯାଇଛି। ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ତ ଖାଲି ଓଡ଼ିଶାରେ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କରେ ହେଇଛି ତା ନୁହେଁ, ସାରା ଭାରତରେ ହେଇଛି। ମୁଁ ଏ କଥାଟାକୁ ଆପଣ ସ୍କ୍ରଲିଂରେ ବି କେଉଁଠି ଆସୁନି, କେଉଁଠି।
ନାଇଁ, କିଛି ନାଇଁ ନାଇଁ, ପ୍ରକୃତରେ ମୋର ସେଇ ପ୍ରଶ୍ନ ଥିଲା, ଯୋଉ ଇଣ୍ଟେନସନରେ ଏଇଟା ଜିନିଷଟା କରାଯାଇଥିଲା, ଆସିଲା ଏବଂ ୱିଡ୍ର ବି କରାଯାଉ, ସେ ଇଣ୍ଟେନସନ ଆମେ କେତେ ଦୂର ଆଚିଭ୍ କରିପାରିଲେ? ଡକ୍ଟର ବିଶ୍ୱଦେବ ଦାସ, ଆପଣଙ୍କୁ ପ୍ରଶ୍ନ ରହିବ। ଏବଂ ୟା ପଛରେ ଆମେ ଯୋଉ କଳାଧନଟାକୁ ଆମେ କମ୍ କରିବାକୁ ଚେଷ୍ଟା କରୁଥିଲୁ 2016 ପରଠୁ ନିଅନ୍ତୁ, ବିମୁଦ୍ରୀକରଣ ପରଠୁ ନେଇକି, କାରଣ ୱେଷ୍ଟବେଙ୍ଗଲଠୁ ନେଇକି ଆପଣ ଯୋଉଠି ଆପଣଙ୍କର ଚଢ଼ଉ ହେଲା, ଭିଜିଲାନ୍ସ ଚଢ଼ାଉ ହେଲା, ଆପଣଙ୍କର କେତେ ପରିମାଣର 2000 ଟଙ୍କା ଗୋଲାପୀ ନୋଟ୍ ଯୋଉଟାକୁ ନେଇକି ବହୁତ ଲୋକପ୍ରିୟ ଇଏ ନାଁ ତାର, କେମିତି ବାହାରିଲା, କ'ଣ କଲା, ଆମ ସମସ୍ତଙ୍କ ପାଖରେ ସେଟା ଆମେ ଜାଣିଛେ। ତେଣୁ ଇଣ୍ଟେନସନ କେତେ ସାଟିସ୍ଫାଏ କରିପାରିଲା ଇଏ?
ଶୁଣନ୍ତୁ, ଏମାନେ ତ 2000 ଟଙ୍କିକିଆ ନୋଟ୍ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, କିନ୍ତୁ ତା ପର ଷ୍ଟେପ୍ରେ ଆପଣ ଦେଖନ୍ତୁ, ସେ ୱିଡ୍ର ତାକୁ କରିଦେଲେ। ୱିଡ୍ର କଲା ପରେ ଯେତିକି ଲୋକଙ୍କ ପାଖରେ ହ୍ୱାଇଟ୍ରେ ଥିଲା, କାହା ଘରେ 10ଟା କି 20ଟା ଥିଲା, ସେମାନେ ତ ଛାଡ଼ନ୍ତୁ, ସେମାନେ ଗୋଟେ ମାଫି ଥିଲା। କିନ୍ତୁ ଯେଉଁ ଲୋକମାନେ, ଆପଣ ଯେଉଁ ମ୍ୟାଗ୍ନିଚ୍ୟୁଡ଼ରେ ଲୋକ ଆସୁଛନ୍ତି, ମିନିମମ୍ ଭୁବନେଶ୍ୱରରେ ଲାଷ୍ଟ 5 ଡେଜ୍ କି 10 ଡେଜ୍ ଭିତରେ 100 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଯାଇଥିବ।
ବିଲକୁଲ, ଆଉ ଇଏ ପୁଣି ବ୍ଲାକ୍ କୁ ହ୍ୱାଇଟ୍ କରିବାର ଭାରି ଇଜି ଉପାୟ।
ଆଉ 100 କୋଟି, ହଁ, ଆପଣ ଗୋଟେ ବେସିକ୍ କୋଶ୍ଚିନ୍ ଆପଣ ଦେଖନ୍ତୁ, ଆମର ଯେତେ ମାନେ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ଇଡି ଅଛନ୍ତି, ଡିଆର୍ଆଇ ଅଛନ୍ତି, ଇନକମ୍ ଟ୍ୟାକ୍ସ ଅଛନ୍ତି, କ'ଣ ସତରେ ସେମାନେ ୟାକୁ ଦେଖିପାରୁନାହାନ୍ତି? ଏମାନେ ଜାଣିପାରୁନାହାନ୍ତି ୟାର ଅରିଜିନେଟ୍ କିଏ?
ଏମାନେ କ'ଣ ଟିକେ ଡାଉନ୍ ଦ ଅର୍ଥ, ଆମର ଯେଉଁମାନେ ଇକୋନୋମିକ୍ ଅଫେନ୍ସରେ ଯେଉଁମାନେ ସବୁ କରୁଛନ୍ତି, ସେମାନେ ତ ୟା ଲାଇନ୍ର ଓରିଜିନ୍ଟାକୁ ତ ଧରିପାରିବେ।
ହୁଁ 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 ନାଇଁ, ଏକ୍ଜାକ୍ଟଲି ମୋର ସେଇଟା।
ଆଉ ଲାଷ୍ଟ ୱାନ୍ ଇୟର୍ କି 2 ଇୟର୍ ହେଲାଣି, ଆପଣ ଦେଖନ୍ତୁ କୌଣସି ମେଜର ଇନକମ୍ ଟ୍ୟାକ୍ସ ରେଡ୍ ହିଁ ହେଇନି।
ହଁ।
ତେଣୁ ଯେଉଁମାନେ କ୍ୟାସ୍ ରଖିଛନ୍ତି, ସେ ତାଙ୍କର କ୍ୟାସ୍ ରଖିଛନ୍ତି। ତେଣୁ ଇଏ ଆମର ସିଷ୍ଟମର ଗୋଟେ ଭୁଲ ଯେ ପିରିୟଡ଼ିକାଲି ଯେତେବେଳେ ଟ୍ୟାକ୍ସ ଏନଫୋର୍ସମେଣ୍ଟ ଏଜେନ୍ସି ମାନେ ଆସନ୍ତେ ଆଉ ଲୋକଙ୍କର ଟ୍ୟାକ୍ସ ଇଣ୍ଟେଲିଜେନ୍ସର ନେଟୱାର୍କ ଯେତେବେଳେ ହୁଅନ୍ତା, ତାହେଲେ ନିଶ୍ଚୟ ଆମ ସିଷ୍ଟମଟା ରୋବଷ୍ଟ ହେଇକି ଆସନ୍ତା।
ହୁଁ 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 ହୁଁ
ସିଷ୍ଟମଟା ଯେତେବେଳେ ରୋବଷ୍ଟ ହେଇକି ଆସିବ, ସେତେବେଳେ ଆପଣ ଦେଖିବେନି ଏଇ ଯେଉଁ ଧନୀ ଗରିବର ଯେଉଁ ତାରତମ୍ୟ।
ହୁଁ ତାରତମ୍ୟଟା।
ଲୋକଙ୍କ ପାଖରେ 2000 ଟଙ୍କିକିଆ ଧରନ୍ତୁ, କାହା ପାଖରେ 200 କୋଟି 500 କୋଟି ରଖିଛନ୍ତି।
ହୁଁ।
ଆମ ସିଷ୍ଟମ ଭିତରୁ ଫାଷ୍ଟ ଅଫ୍ ଅଲ୍ ସେ ଏଣ୍ଟ୍ରି କଲା କେମିତି, ସେ ଭିତରେ ସିଷ୍ଟମ ଭିତରେ ରହିଲା କେମିତି, ପୁଣି ଗଣ୍ଡେ ଲୋକଙ୍କୁ ଡାକିକି ଆଣିକିରି 500 ଟଙ୍କା 2 20,000 ଟଙ୍କା ଦେଇକିରି, ଏ ତ ଆମେ ରିଏଲିଟି ଦେଖୁଛେ, ଏଇଟା ତ ଫିଲ୍ମ ନୁହେଁ।
ନାଇଁ, ଆପଣ ଗୋଟେ ବଢ଼ିଆ କଥା କହିଲେ, କାରଣ କାହାର କାହିଁକି ଯେଉଁମାନେ ମନି ରିଲେଟେଡ୍ ଯେଉଁ ଆପଣ କହିଲେ, ଇନକମ୍ ଟ୍ୟାକ୍ସଠୁ ନେଇକି ଆପଣ ଏକ୍ସାଇଜ୍ କୁହନ୍ତୁ, ଇଏ ସବୁ ଜିନିଷଟାକୁ କାହାର କାହିଁକି ଆଖି ପଡ଼ୁନି? ଇଭେନ୍ କମିଶନରେଟ୍ ପୋଲିସର ବି ଆଖି ପଡ଼ୁନି।
କମିଶନ, ହଁ, ଏଇଟା ଲ ଏନଫୋର୍ସମେଣ୍ଟ ଏଜେନ୍ସି ଏଇଟା ବାହାର କରିବା କଥା।
ନିଶ୍ଚିତ ଭାବରେ ଇଏ ଗୋଟେ ବାସ୍। ହଁ,
ଆକ୍ଚୁଆଲି ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ମାନେ ଗୋଟେ ଭଲ ସିମ୍ପଟମ୍ ନୁହେଁ। ଗୋଟେ ସିଷ୍ଟମରେ ଦିନ ଦ୍ୱିପହରେ ଖୋଲା ଖୋଲି 500 ଲୋକ ଯେଉଁମାନଙ୍କ ମାନେ ଆପଣ ଦେଖିବେ, ଅଧିକାଂଶ ଲୋକଙ୍କୁ ଆପଣ ଦେଖିଲେ କହିବେ ଯେ ନା, ଇଏ ଏମାନଙ୍କ ପଇସା ହେଇନଥିବ।
ଖୋଲା ଖୋଲି। ହଁ, ନାଇଁ, ଏମାନେ ସେତିକି ସରଳ ବି। ଏମାନଙ୍କୁ ଯେତେବେଳେ ପଚରାଗଲା, ଏମାନେ ବି କହୁଛନ୍ତି ଆମେ ଜାଣିନୁ, ଯେହେତୁ ଆମ କାମ କରିବାର କଥା, ଆମେ ଦିନ ମଜୁରିଆ ହିସାବରେ କାମ କରୁ, ଏଇଠି ବି ଆମେ କାମ କରୁଛୁ, ଆମକୁ ଦିନ ମଜୁରିଆ ହିସାବରେ ଆମକୁ ପଇସା ବି ମିଳିଯିବ।
ଆଜ୍ଞା ହଁ, ତେଣୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଏଥିରେ ଟିକେ ଆଖି ଖୋଲିବା ଦରକାର ଯେ ଆକ୍ଚୁଆଲି ୟାର ଓରିଜିନେଟ୍ କେଉଁଠୁ ଆସିଲା, କେଉଁମାନେ ଏଥିରେ ଟଙ୍କା ଇନଭଲ୍ଭ ଦେଇଛନ୍ତି, କାହାକୁ ଦେଇଛନ୍ତି।
ଇଏ ତାଙ୍କ ରୋଜଗାରର କଥା। ଏକ୍ଜାକ୍ଟଲି। ହୁଁ। ଓକେ, ବିଲକୁଲ ମୁଁ ଆସିବି, କାରଣ ୟା ପଛରେ କୌଣସି ମାଓବାଦୀ କି ଟେରୋରିଷ୍ଟ ଲିଙ୍କ ଯଦି ବାହାରିଲା, ତାହେଲେ ତାକୁ କିଏ ରୋକିପାରିବ?
କିଛି ତ ହେଲେ ଯେମିତି ଆପଣଙ୍କର କ୍ରିମିନାଲ କି ଇଏ ସବୁରେ ଯେମିତି ଏନଫୋର୍ସମେଣ୍ଟ ଅଛନ୍ତି,
ମୁଁ ଆସିବି ତ୍ରିନାଥ ଲେଙ୍କାଙ୍କ ପାଖକୁ ମଧ୍ୟ।
ତାକୁ କିଏ ରୋକିପାରିବ?
ତ୍ରିନାଥ ବାବୁ, ଇଏ କାରଣ ଇଏ ରାଉଣ୍ଡରେ ମୁଁ ଟିକେ ଜାଣିବାକୁ ଚାହୁଁଥିଲି ଯେ ପ୍ରକୃତରେ ଇଏ କଥା ମଧ୍ୟ ଉଠିଲା, କୌଣସି ଲ ଏନଫୋର୍ସମେଣ୍ଟ ଏଜେନ୍ସିର କାହିଁକି ଆଖିକୁ ପଡୁନାହିଁ ବା ଇଏ ଜାଣିଶୁଣିକି କାହିଁକି ଏକୁ ଆଇଦର ସିରିୟସଲି ନିଆଯାଉ ନାହିଁ ବା ପଛରେ, କାରଣ ଇଏ ଯୋଉ ଗରିବ ଲୋକମାନେ ଆଜି ଯେତିକି କହିଛନ୍ତି, ଏଙ୍କର ରୋଜଗାରରେ ହୁଏତ ପୁଣି ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଇପାରେ। ଏଙ୍କୁ ଯାଇକି ପଚାରିଲେ ଇଏ କ'ଣ ବି କରିପାରିବେ ଅନେକ କିଛି, କାରଣ ମଝିରେ ଯୋଉ ଗରିବ ମୋହରା ଆମେ କହୁଛୁ, ଏଙ୍କୁ ମୋହରା କରିକି ଅନେକ କିଛି ହେଇପାରୁଛି। କାଲି ଗୋଟେ କିଛି ଅଘଟଣ ହେଇଯିବ, ଯେମିତି କହିଲେ ଟେରୋରିଷ୍ଟ ଲିଙ୍କ ହଉ କି ଅନ୍ୟ କିଛି ସେଇଭଳି ଭାବରେ କିଛି ଯଦି ଇଣ୍ଟରନ୍ୟାସନାଲ କୌଣସି ଅସ୍ତ୍ରଶସ୍ତ୍ର ମାଫିଆ ହୁଅନ୍ତୁ, କିଛି ବି ହେଇପାରେ, କାରଣ ଆମେ ଜାଣିଛେ ଗ୍ଲୋବାଲାଇଜଡ ହେଇଗଲାଣି ସବୁ ଜାଗା ଏବେ ଏବଂ ସବୁ କିଛି ସମ୍ଭବ ଆଜିର ଦିନରେ।
ଦେଖନ୍ତୁ ମ୍ୟାଡ଼ାମ, ଇଏ ଯଦି ଦେଖିବା, ଯଦି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯେଉଁଟାକି ଭେରି ସିମ୍ପଲ୍ ୱାର୍ଡ଼ରେ ଯେଉଁଟାକି ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଲମ୍ବା ଲାଇନରେ 500 ଲୋକ ଛିଡ଼ା, ପାଖାପାଖି 100 ଲୋକ ଛିଡ଼ା ହେଇଛନ୍ତି, ଅଧା କିଲୋମିଟର ପର୍ଯ୍ୟନ୍ତ କ୍ୟୁ ଲାଗିଛି ଏବଂ ତା ଭିତରେ ସେ ପଇସା ବି ଯିଏ ବି କହୁଛନ୍ତି ଆମେ ଦିନ ମଜୁରିଆ ହିସାବରେ କାମ କରୁଛୁ ଏବଂ ସେଥିରେ ଆପଣଙ୍କ ଯାହା ବି ଭର୍ସନ ଥିଲା ଯେ 300 ଟଙ୍କା ସେ ମଜୁରୀ ପାଉଛନ୍ତି। ତେଣୁ ବର୍ତ୍ତମାନ ଏଇଟା ସମସ୍ତଙ୍କୁ ଦେଖାଯାଉଛି କ'ଣ ଆଖି ଦେଖିକି ବି ସମସ୍ତେ ଆଖି ବନ୍ଦ କରିଛନ୍ତି। ଯଦି ବି ଆପଣ ଦେଖିବେ, ଏଇଟା ବି ବନ୍ଦ କରିଥିବେ ଅର୍ ସେମାନେ ଯଦି କିଛି ତାଙ୍କର ଷ୍ଟେପ୍ସ ନେଉଥିବେ, ପରେ ତା ଉପରେ କିଛି ଇନଭେଷ୍ଟିଗେସନ୍ କରିପାରିବେ। ବର୍ତ୍ତମାନ ଯେଉଁମାନେ ବି ଦେଉଛନ୍ତି ବା ସେମାନଙ୍କର ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ବା ସେମାନେ କିଛି ସବମିଟ୍ କରୁଛନ୍ତି, ତାର ଏକ୍ସଚେଞ୍ଜ କରୁଛନ୍ତି। ଆପଣ ଭାବନ୍ତୁ, ନଭେମ୍ବର 2016ରେ ଯେତେବେଳେ ଡିମନିଟେସନ୍ ହେଲା, ଆରବିଆଇର 24(1) ଆକ୍ଟରେ, 1934 ଆକ୍ଟରେ ସେମାନେ 2000 ଟଙ୍କିଆର ନୋଟ୍ ପ୍ରଚଳନ କଲେ ସେତେବେଳେ।
ବିଲକୁଲ। ହୁଁ ହୁଁ
ତାପରେ ସେ ଚାଲିଲା ଯେତେବେଳେ ଆପଣ 500 1000 ଟଙ୍କିଆ ଯେତେବେଳେ ଡିମନିଟେସନ୍ ହେଲା, ତାପରେ ଆପଣ ଯଦି ଦେଖିବେ, ସେ ସବୁଠୁ ପିକ୍ ନେଇଥିଲା 2018ରେ 6.73 ଲାଖ କ୍ରୋରର ଟୋଟାଲ ଆପଣଙ୍କର ସର୍କୁଲେସନ୍ ଥିଲା, ସବୁଠୁ ପିକ୍ ହାଇଏଷ୍ଟ ସର୍କୁଲେସନ୍ ଥିଲା। କିନ୍ତୁ ତା ଭିତରେ ଆପଣ ଯଦି ଦେଖିବେ, ତାର ନେକ୍ସଟ ଷ୍ଟେପ୍ ଦେଖିବେ, 2018-19ରେ ଟୋଟାଲ ଆପଣଙ୍କର ପ୍ରିଣ୍ଟିଂ ବନ୍ଦ କରିଦେଲେ, ଯେଉଁଟାକି ଆରବିଆଇର ରିପୋର୍ଟରେ, ଆନୁଆଲ ରିପୋର୍ଟରେ ଯାହା କୁହାଯାଇଛି।
ହୁଁ ହୁଁ
ମାନେ ଭାବନ୍ତୁ, 16ରେ ଏଣ୍ଡରେ ଲଞ୍ଚ ହେଲା, 18ରେ ସର୍କୁଲେସନ୍ ପିକ୍ ଗଲା, 18-19 ଫାଇନାନ୍ସିଆଲ ଭିତରେ ପ୍ରିଣ୍ଟିଂ ଷ୍ଟପ୍ ହେଇଗଲା। ତାପରେ ନୂଆ ସର୍କୁଲେସନ୍ ବି ଆଉ ବନ୍ଦ ହେଇଗଲା। ତେଣୁ ଆସ୍ତେ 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 ସେଇଟା ଆପଣଙ୍କର କମି କମି ଚାଲିଲା, ଯେଉଁଟାକି ଆପଣଙ୍କର ଅଗଷ୍ଟ, ସରି, ମାର୍ଚ୍ଚ 31 2023ର ରିପୋର୍ଟ ଯଦି ଦେଖିବା, ଯେଉଁଟାକି 6.73 ଲାଖ କ୍ରୋର ଯେଉଁ ସର୍କୁଲେସନ୍ ଥିଲା, ସେଇଟା ଆପଣଙ୍କର ପଳେଇ ଆସିଲା 3.62 ଲାଖ କ୍ରୋର।
ହୁଁ ହୁଁ ବିଲକୁଲ, ପାଖାପାଖି 10% ପଳେଇ ଆସିଛି।
ଟୋଟାଲ ଆପଣ ଭାବନ୍ତୁ 3,62,000, ଯେଉଁଟାକି ତା ପଳେଇ ଆସିଲା।
ହୁଁ ହୁଁ ହୁଁ
ତାପରେ 10.8% of the total circulation ଥିଲା।
ହୁଁ ହୁଁ
ତେଣୁ ବର୍ତ୍ତମାନ ଯଦି ଦେଖିବା, ଏ ଡେଟା ହିସାବରେ ଯେତିକି ଆପଣଙ୍କର ମେ 19ରେ ଯେତେବେଳେ ଆରବିଆଇର ସର୍କୁଲାର ଆସିଲା, ସେତେବେଳେ ଆପଣଙ୍କର ପାଖାପାଖି 3,56,000 କୋଟି ଟଙ୍କାର ଆପଣ ସର୍କୁଲେସନ ଥିଲା ଆପଣଙ୍କର ମାର୍କେଟରେ।
ହୁଁ ହୁଁ
ତେଣୁ 3,56,000 କୋଟିରୁ ଯଦି ଟୋଟାଲ ଉପରେ ଯଦି ଦେଖିବା, ତେଣୁ ତାପରେ ଆଣିଲେ ଯେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଡେଟ୍, ତାପରେ ପୁଣି ତାକୁ କିଛି ଏକ୍ସଟେନସନ୍ କରାଗଲା ଯେ ଅକ୍ଟୋବର 7 ପର୍ଯ୍ୟନ୍ତ।
ହୁଁ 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 ହୁଁ
କିନ୍ତୁ ଅଗଷ୍ଟ 31 ପର୍ଯ୍ୟନ୍ତ ଡେଟା ଥିଲା, 3,32,000 କୋଟି ସିଷ୍ଟମକୁ ପଳେଇ ଆସିଲା।
ହୁଁ ହୁଁ
ଯଦି ଏଟାକୁ ଆପଣ ଯଦି ଦେଖିବେ, ଯଦି ସିଷ୍ଟମକୁ ଆସିଲା 3,32,000 କୋଟି, ମାନେ ତା ଭିତରେ ଆପଣ ଦେଖନ୍ତୁ ଏଇଟି ଆପଣଙ୍କର 13% ଆସିଛି ଆପଣଙ୍କର କ୍ୟାସ୍ରେ, ଆପଣଙ୍କର ଡିପୋଜିଟ୍ ଉପରେ।
ବିଲକୁଲ। ହୁଁ ହୁଁ ହୁଁ
ରେଷ୍ଟ ଆସିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିପୋଜିଟ୍ରେ। ମାନେ ଯଦି ଆପଣ ଦେଖିବେ, ଏକ୍ସଚେଞ୍ଜ ହେଲା ମାତ୍ର 13%, ଯେଉଁଟାକି କ୍ୟାସ୍ କରେନ୍ସି, ବଟ୍ ରେଷ୍ଟ ପଇସା ଡାଇରେକ୍ଟଲି ସମସ୍ତେ ଡିପୋଜିଟ୍ କରିଦେଲେ ବ୍ୟାଙ୍କରେ, ଯେଉଁଟାକି ଆପଣଙ୍କର ଟୋଟାଲ ବ୍ୟାଙ୍କକୁ ପଳେଇ ଆସିଲା।
ହୁଁ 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 ହୁଁ
ତେଣୁ ଏଥିରେ it is not like on demonetization.
ହଁ, ସେଇଟା Trinath ବାବୁ କେତେ ପରସେଣ୍ଟ ଆଇଲା, କେତେ ପରସେଣ୍ଟ ଆସିଛି?
Total ଆପଣଙ୍କର ଯଦି 24,000 କୋଟି, ମୁଁ ଆପଣଙ୍କୁ କହୁଛି,
ଆମେ ଏମିତି କିଛି ଡେଟା ଦେଇପାରିବା କି ଯେ ଆଜ୍ଞା ଆଜ୍ଞା
ହଁ, ମୁଁ କହୁଛି 24,000 କୋଟି ଟୋଟାଲ ଆଉଟଷ୍ଟାଣ୍ଡିଂ ରହିଛି, ଯେଉଁଟାକି ଆପଣଙ୍କର ଅକ୍ଟୋବର 7ର ରିପୋର୍ଟ ଯେଉଁଟାକି ଆସିଥିଲା।
ହୁଁ ଓକେ।
ତେଣୁ 24,000 କୋଟିରୁ ଏମିତି ଆପଣଙ୍କର ଏଠି 50 କୋଟି, ସେଠି 100 କୋଟି, 200 କୋଟି, ସେଇଟା ଅଲମୋଷ୍ଟ ସବୁ ପଳେଇ ଆସିବ। ସେଥିରେ ଆପଣ ଦେଖିବେ, ଯଦି ଏଭଳିଆ କିଛି ସିଚୁଏସନ୍ ନାହିଁ ଯେଉଁଟାକି ଆମେ କହିବା ଯେ ଡିମନିଟେସନ୍ ହିସାବରେ, ଏସବୁ ହିସାବରେ ଯେ ଆମର ଏଠି ସିଷ୍ଟମକୁ ପଳେଇ ଆସିଲା।
ହୁଁ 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 ହୁଁ
ତେଣୁ ଟୋଟାଲ 24,000 କୋଟିରୁ ତାର ରିପୋର୍ଟ ଆମେ ପାଇପାରିବା, କାରଣ ଆରବିଆଇ ଯେତେବେଳେ ରିଲିଜ୍ କରିବେ ଡେଟା।
ହୁଁ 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 ହୁଁ
ତେଣୁ 24,000 କୋଟି ମାତ୍ର ଆଉଟଷ୍ଟାଣ୍ଡିଂ ଥିଲା।
ଓକେ।
ତେଣୁ ଏଇଟା କିଛି ବଡ଼ କଥା ନୁହେଁ। 6,73,000 କୋଟି ଆପଣଙ୍କର ସର୍କୁଲେସନ ଥିଲା, ମାତ୍ର 24,000 କୋଟି।
ନାଇଁ, ମୁଁ ବିଲକୁଲ ନାଇଁ, ଆପଣମାନେ ସମସ୍ତେ ଅର୍ଥନୀତିକୁ ଭଲରେ ବୁଝନ୍ତି, କିନ୍ତୁ ସୁଭାଷ ଦାସ, ମୁଁ ଟିକେ ତଳେଇ ପଚାରିବାକୁ ଚାହିଁବି, ଯେତେବେଳେ ବିମୁଦ୍ରୀକରଣ ହେଇଥିଲା ସେତେବେଳେ ଗୋଟେ ବହୁତ ବଡ଼ ଡିବେଟ୍ ଚାଲିଥିଲା ଭାରତୀୟ ଅର୍ଥନୀତିକୁ ଯେତେବେଳେ ବ୍ଲାକ୍ ମନି ବା ଯେତେବେଳେ କଳାଧନ ଗୋଟେ ପାରାଲେଲି ଚାଲେ ଆଉ ସେଟା ହେଲ୍ପ କରେ, ନେଗେଟିଭ ନଥିଲା। ତା ଅର୍ଥ ଏବେ କ'ଣ ବୁଝିବା, ଯଦି ବ୍ୟାକ୍ କରି ଆସୁଛି ସବୁ ଡିମନିଟାଇଜେସନ ପରେ ଟଙ୍କା, ବା ଯେତେବେଳେ ତ୍ରିନାଥ ବାବୁ ଯେମିତି କହୁଛନ୍ତି 2000 ଟଙ୍କିଆ ବି ଅଲମୋଷ୍ଟ ସବୁ ପଳେଇ ଆସୁଛି, ତା ଅର୍ଥ କ'ଣ କହିବା ଆମର ସେଇଟା ଇଣ୍ଟାକ୍ଟ ଅଛି ବେବି?
ନାଇଁ
କାରଣ ଆପଣ ସବୁ କଳାଟା ଧଳା ହେଇଗଲା ପୁଣି, ତା ମାନେ ପୁଣି ଗୋଟେ ହେଇପାରିବନି।
ନାଇଁ, ସବୁ କଳା ତ ଧଳା ହେଇନାହିଁ। ଆଜି ଓଡ଼ିଶାର ଚିତ୍ର ହେଲା ଆପଣଙ୍କର ସେଇ ତ୍ରିନାଥ ଯାହା କହିଲେ, ଆକ୍ଚୁଆଲି 20-22 ହଜାର କୋଟି ଆଉ ରହିଯାଇଛି ମାର୍କେଟରେ କରୁଛି।
ଆଚ୍ଛା, ଓକେ। ହୁଁ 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 ହୁଁ
ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖନ୍ତୁ, ସରକାର କହିନାହାନ୍ତି ଯେ ଏଇଟା ଲିଗାଲ ଟେଣ୍ଡର ନୁହଁ ବୋଲି, ଯଦିଓ ଅକ୍ଟୋବର 8 ଡେଡ଼ଲାଇନ୍।
ନାଇଁ, କିନ୍ତୁ ୟାର ଅର୍ଥ କ'ଣ? ମୁଁ ଗୋଟେ 2000 ଟଙ୍କା ନେଇକି ଯିବି, କିଏ ତାକୁ ଗରମ କରିବେନି, ଦୋକାନୀକୁ ଦେବି, ସେ କହିବେ ନାଇଁ ଆମ ଛୋଟ ଦିଅନ୍ତୁ, 2000 ଟଙ୍କା ନିଅନ୍ତୁ।
ହଁ, ନାଇଁ, ଦୋକାନ ଆଉ ନେବେ ନାହିଁ।
ତାହେଲେ ନବ କିଏ?
ନାଇଁ, କେବଳ ଦେଖନ୍ତୁ, ଆପଣ ଟ୍ରାନ୍ସଫର ମେକାନିଜିମରେ ଯେଉଁମାନେ ଡିପୋଜିଟ୍ କରିଦେଲେ ସେମାନେ ରେକର୍ଡ଼ ରହିଲା।
ବ୍ୟାଙ୍କରେ? କେବଳ ବ୍ୟାଙ୍କ ବାସ୍।
ମଝିରେ ଆକ୍ଚୁଆଲି କେତେ ଗୁଡ଼ିଏ ବ୍ୟାଙ୍କ ଇନସିଷ୍ଟ କରୁଥିଲେ ଯେ ଆପଣଙ୍କ KYC ଦେଇ ଡିପୋଜିଟ୍ କରିବେ।
ହଁ,
ସୁପ୍ରିମକୋର୍ଟ ମୁଭ୍ କଲା ପରେ ସୁପ୍ରିମକୋର୍ଟ କହିଲା ନାଇଁ, KYC you can't, bank can't insist for legal tender.
ହୁଁ legal tender ଏଇଟା, ତେଣୁ
Bank ନା, ଲିଗାଲ ଟେଣ୍ଡର ହେଇପାରେ, ମନା କରାହେଉନି।
ହଁ,
ଲିଗାଲ ଟେଣ୍ଡର 2000 ଟଙ୍କାଟା ଲିଗାଲ ଟେଣ୍ଡର ସରକାର ଆରମ୍ଭରୁ କହିଛନ୍ତି।
ହୁଁ ବିଲକୁଲ।
ଇଭିନ୍ if deadline ପରିଗଲା ପରେ ମଧ୍ୟ ତାହା ବାଜ୍ୟାପ୍ତ ହେବ ନାହିଁ।
ହୁଁ
କିନ୍ତୁ କଳାଧନ ସେଇଟାକୁ ମାନିବାକୁ ପଡ଼ିବ।
ହୁଁ
ଯେହେତୁ କଳାଧନ ଯଦି ନ ହେଇଥାନ୍ତା, କାଳେ ସେଇଟା ଡିପୋଜିଟ୍ କଲେ ରେକର୍ଡେଡ଼ ହେଉଥିଲା କିଏ କେତେ କଲା, ଆକାଉଣ୍ଟରେ ତ କରିନାହାନ୍ତି।
ହୁଁ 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 ହୁଁ
ଯେଉଁମାନେ କ୍ୟାସ୍ ରଖିଥିଲେ, ମୁଁ ତ ଜମାରୁ ଆଶ୍ଚର୍ଯ୍ୟ ହେବିନି ଯେ ଅନ୍ୟ ରାଜ୍ୟରୁ ଏଠିକି ଆସି ମଧ୍ୟ ବଦଳଉଛନ୍ତି ନା ନାହିଁ।
ହଁ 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 ସମ୍ଭବ।
ଓଡ଼ିଶାରେ ଏତେ କଳାଧନ ବି ତ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ, ଅନ୍ୟ ରାଜ୍ୟରୁ ମଧ୍ୟ ଆସିକିରି ସହଜ ପାଇବେ।
ହୁଁ
ଆମ ଲୋକ ଏଇଠି ବସ୍ତିରେ ଯେଉଁମାନେ ଅଛନ୍ତି ତାଙ୍କୁ ଦେଲେ, ଅନ୍ୟ ରାଜ୍ୟରେ ଏତେ କମ୍ ପଇସାରେ 200
ନାଇଁ, ସିଧାସଳଖ ନାଇଁ, ଏଠି ଭଲ ଏଜେଣ୍ଟ କାମ କରୁଛନ୍ତି ସ୍ପଷ୍ଟ, ମିଡଲ ମ୍ୟାନ୍।
ନାଇଁ, 200 250ରେ ଅନ୍ୟ ରାଜ୍ୟରେ ମିଳିବେନି ଲୋକ।
ହଁ,
ଆମର ଏଠି 200 250ରେ 20,000 ବଦଳେଇ ଦେଲେ, ଅନ୍ୟ ରାଜ୍ୟରେ ମିଳିବେ ନାହିଁ
ନାଇଁ, ଅର୍ଥାତ୍ ସେମାନେ ତାଙ୍କ ହାତରେ କ'ଣ କାମ କରାଯାଉଛି ସେମାନେ ଆୱେର ନୁହନ୍ତି, ସଚେତନ ନୁହନ୍ତି।
ନା। They are not aware of that.
ତାହେଲେ 20,000 ପାଇଁ ସେ 200-300 ଟଙ୍କା ନେଇକି ଖୁସି ହୁଅନ୍ତେନି, ସେ ଆଉ ଟିକେ ଅଧିକ ଡିମାଣ୍ଡ କରିପାରନ୍ତେ।
ହଁ, ଖୁସି, ହଁ, ଡେଫିନେଟଲି ସେଟା।
ଅନ୍ତତଃ ସେ ତାଙ୍କୁ 500 ଟଙ୍କା ନ ହେଇକି 1000 ଟଙ୍କା ବି ମାଗି ପାରନ୍ତେ, ସେଟା ସେ କରିପାରୁନାହାନ୍ତି।
କାରଣ ଆପଣ ଦେଖିବେ କିଛି କର୍ମଚାରୀମାନଙ୍କ ଠାରୁ ଯେଉଁ କୋଟି କୋଟି ଟଙ୍କା ବାହାରୁଥିଲା କଳାଧନ, ହାର୍ଡ କ୍ୟାସ୍।
ହୁଁ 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 ହୁଁ
ଆପଣ ବାଙ୍ଗାଲୋର ଜଣେ କଣ୍ଟ୍ରାକ୍ଟର ଯିଏକି ବିରୋଧ କରିକିରି ତତ୍କାଳୀନ ସରକାରକୁ କହିଲେ ଯେ ଏଇଟା 40 ପରସେଣ୍ଟିଆ ସରକାର, ତାଙ୍କରି ଠାରୁ ମିଳିଲା 40 କୋଟି।
ହୁଁ ଆପଣ କାଲକାଟାରେ ଯୋଉ ଭଙ୍ଗା ହେଲା ବିଜେପି ନେତାଙ୍କର ଭୁଲିଗଲେଣି
ହଁ,
ହଁ,
ଅଧିକାରୀଙ୍କର କଥା, ଯୋଉଭଳି ଭାବେ ଗୋଟେ
ସେଠି ବାହାରିଲା ଗୋଟେ
ସେଇ ସବୁ
ଘର ଭର୍ତ୍ତି ଗୋଲାପୀ
ଘର ଭର୍ତ୍ତି।
ଘର ଭର୍ତ୍ତି ନୋଟ।
ନୋଟ। ନାଇଁ, ମୁଁ କିନ୍ତୁ ଇଏ ସବୁ ଭିତରେ ମୁଁ ନିର୍ମଳ ବାବୁ ଆପଣଙ୍କ ପାଖକୁ ଆସିବି ଏଇଥିପାଇଁ ଯେ ଆପଣ ଜଣେ ବ୍ୟାଙ୍କର କର୍ମଚାରୀ ଥିଲେ, ପୂର୍ବତନ ବ୍ୟାଙ୍କର ଜଣେ, ଆପଣ ଜାଣିଥିବେ।
କୁହନ୍ତୁ।
ଆଜି ଯେତେବେଳେ ଆମେ ପଚାରିଲୁ, ଆଜି ପଚାରିଥିଲୁ ଯେତେବେଳେ ଆଞ୍ଚଳିକ ନିର୍ଦ୍ଦେଶକ ଯିଏ ଅଛନ୍ତି ଆରବିଆଇର, ସିଏ କହିଲେ ଯେ ଆମେ ସମସ୍ତଙ୍କଠୁ ଲିଗାଲ ଡକୁମେଣ୍ଟ ରଖୁଛୁ, ଯିଏ ବି ଆସୁ କେୱାଇସିଟା ରଖୁଥିବେ କିମ୍ବା ପ୍ୟାନ୍ କାର୍ଡ ହଉ, ଏମାନଙ୍କ ପାଖରେ ତ ନିଶ୍ଚିତ ଆଧାର କାର୍ଡ ଥିବ, ସେ ରଖୁଥିବେ, ଆଧାର ହିଁ ରଖିବେ।
କେୱାଇସିଟା ରଖୁଛୁ, ଆଧାର ତ ଅଛି, ଆଧାର ଅଛି,
ତ କିନ୍ତୁ ଏଇଟା ଗୋଟେ ଇନଫ୍ କି କାଲି? ଏବଂ ସିସିଟିଭି ଫୁଟେଜ ମଧ୍ୟ ରଖୁଛୁ, କିନ୍ତୁ କାଲି ଯେମିତି ଭଗବାନ ନ କରନ୍ତୁ ବା ଏମିତି କିଛି ନ ହଉ, ଗୋଟେ ବହୁତ ବଡ଼ କିଛି ଗୋଟେ ଅସୁବିଧା ହେଉଛି, ତାହେଲେ କ'ଣ କୁହାଯାଇପାରିବ? ମାନେ ଉତ୍ତରଦାୟୀ କାହାର? ବ୍ୟାଙ୍କ ଏଠି ଚାହିଁଲେ କିଛି କରିପାରିବ ନାହିଁ କି? ବା ଯେମିତି ବିଶ୍ୱଦେବ ବାବୁ ପଚାରୁଥିଲେ ଯେ ଖାଲି କି ଖାଲି ଲ ଏନଫୋର୍ସମେଣ୍ଟର ଯୋଉ ଏଜେନ୍ସି ମାନେ ଅଛନ୍ତି ସେମାନେ କିଛି କରିପାରିବେ, ବ୍ୟାଙ୍କ ତରଫରୁ ସୁମୋଟୋ କିଛି ଦିଆଯାଇ ପାରିବ କି? ଏମିତି ଗୋଟେ କିଛି ଅଛି କି ଆପଣଙ୍କ ପାଖରେ କ୍ଲଜ?
ଦେଖନ୍ତୁ, ସବୁ ବ୍ୟାଙ୍କ ଗୁଡ଼ିକ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅନୁସାରେ ପରିଚାଳିତ ଏବଂ ସରକାର ଯେଉଁ ନୀତି କରୁଛନ୍ତି, ସରକାର ନୀତି ଏବଂ RBI bank ଉପରେ ଡୁଆଲ କଣ୍ଟ୍ରୋଲ ଅଛି।
ହୁଁ ହୁଁ ହୁଁ
ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ ନୀତି ହେଇଛି, ସେ ଅନୁସାରେ ବ୍ୟାଙ୍କ ମାନେ ସବୁ ପରିଚାଳନା କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ନୀତି ଅଛି, ଅର୍ଥନୀତିର ଯେଉଁ ନୀତି ଅଛି, ସେ ନୀତି ଅନୁସାରେ ରିଜର୍ଭ ବ୍ୟାଙ୍କ କରୁଛି।
ହୁଁ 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 ହୁଁ
ତେଣୁ ଯାହା ନିର୍ଦ୍ଦେଶ ଆସୁଛି ସରକାରଙ୍କ ପାଖରୁ ବା ରିଜର୍ଭ ବ୍ୟାଙ୍କ ପାଖରୁ, ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ। ଆମକୁ ଯେତେବେଳେ ଦିଆଗଲା ଯେ ଲୋକମାନଙ୍କ ପାଖରୁ ନିଅ, ଆମେ KYC ନେଇକି ଗଲୁ, କାରଣ ଆମ ପାଖକୁ ବ୍ୟାଙ୍କରୁ ନିର୍ଦ୍ଦେଶ ଆସିଥିଲା ଯେ ପ୍ରପର ରେକର୍ଡ଼ ସେ ଏକ୍ସଚେଞ୍ଜ ହଉ ବା ସେ ଆକାଉଣ୍ଟକୁ ଯାଉ।
ହୁଁ
ପରେ ଯେତେବେଳେ ସୁପ୍ରିମକୋର୍ଟରେ ସେଟା କୁହାଗଲା ଯେ ନା, ଏଇଟା ଦରକାର ନାହିଁ, ସେତେବେଳେ ରିଲାକ୍ସେସନ୍ ହେଲା।
ହୁଁ ହୁଁ ତେଣୁ ଆପଣ କେବଳ ଏଇ ଯାହା ନିର୍ଦ୍ଦେଶ ଆସିବ ସେଇଟାକୁ ଆବାଇଡ୍ କରି ରହିବେ, ଆଉ ତାଠୁ ଅଧିକ କିଛି କରିବେ?
ତେଣୁ ଆମେ ସରକାର ଏବଂ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହବୁ, ସେଇ ଅନୁସାରେ କାମ କରିବୁ।
ଓକେ, ଯଦି ଆରବିଆଇ କିଛି ନିର୍ଦ୍ଦେଶ ଦେଲେ ସବୁ ବ୍ୟାଙ୍କକୁ, ତାହେଲେ ଯାଇକି ଆପଣ କରିବେ।
ଆଜ୍ଞା।
ସେଣ୍ଟ୍ରାଲ ବ୍ୟାଙ୍କ ଯାହା କହିବ ଆପଣ କରିବେ, ତା ଛଡ଼ା ଆଉ କିଛି କରିବେନି। ଗୋଟେ ଛୋଟିଆ ବିରତିର ସମୟ ହେଇଛି। ବିଶ୍ୱଦେବ ବାବୁ ମଧ୍ୟ ଅଛନ୍ତି, ତ୍ରିନାଥ ବାବୁ ମଧ୍ୟ ଅଛନ୍ତି। ମୁଁ ଟିକେ ଜାଣିବାକୁ ନିଶ୍ଚିତ ଭାବରେ ଇୟା ଚାହିଁବି କ'ଣ କରାଯାଇ ପାରନ୍ତା ଏବଂ ଆମେ ଯେଉଁ କଳାଧନ କଥା କହୁଛେ ବା ଏଇ ଯେଉଁ ଲୋକମାନେ ଯେଉଁମାନେ ନେଇକି ଯାଉଛନ୍ତି ସେମାନେ ହୁଏତ ସଚେତନ ନାହାନ୍ତି, ପ୍ରକୃତରେ ଏ ଜିନିଷଟା ଗୋଟେ ସମସ୍ୟା ସୃଷ୍ଟି କରିପାରେ କି? ଯଦି କରେ ତାହେଲେ ସମାଧାନର ସୂତ୍ର କ'ଣ? ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ବିଶ୍ୱଦେବ ବାବୁ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଇଏ ଖୋଲାଖୋଲି କୋଉଠି ନା କୋଉଠି ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିକି ବି ଆଖି ବୁଜିକି ବସୁଛନ୍ତି, ହୁଏତ ଯେମିତି ତ୍ରିନାଥ ବାବୁ କହୁଥିଲେ ବ୍ୟାକ୍ ଚ୍ୟାନେଲ କିଛି ଚାଲିଥାଇପାରେ, ଆମେ ଜାଣିନୁ, ଯେପର୍ଯ୍ୟନ୍ତ କିଛି ଆକ୍ସନରେ ଆମେ ନ ଦେଖିଛୁ ଆମେ ବିଶ୍ୱାସ କରିବାନି ଏଇଟା ଚାଲିଛି। କିନ୍ତୁ ୟା ଦ୍ୱାରା କ'ଣ ରହୁଛି ସୁବିଧା ବା କ'ଣ ମେନ୍ ଯେଉଁମାନଙ୍କର ପଇସା ଯଦି ଥିବ, ବ୍ଲାକ୍ ମନି ବୋଲି ଯଦି କୁହାଯାଏ, ବା ଯେଉଁ ମୁଖ୍ୟ କାର୍ପଟଦାର ମାନେ ରହିଲେ ତାଙ୍କ ମୁହଁ ତ କେବେ ମୁଖା ବାହାରିବନି, ଏମାନେ ଗରିବଙ୍କ ମୁହଁରେ ପାର ହେଇଯିବେ, ଏଇଟା ବୋଲି କୁହାଯାଇପାରିବ। ତା ଅର୍ଥ ଆମେ କ'ଣ କହିଲେ, ଆମେ କୋଉଠି ନା କୋଉଠି ପ୍ରୋତ୍ସାହନ କଲେ କଳାଧନକୁ।
ନାଇଁ, ଦେଖନ୍ତୁ, ଇଏ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଡେଟ୍ ଦେଇଥିଲେ। ଆଚ୍ଛା, ସେପ୍ଟେମ୍ବର 30 ପରେ ଅକ୍ଟୋବର 7।
ହୁଁ
ଆଚ୍ଛା, ଠିକ୍ ଅଛି, ଗୋଟେ କ୍ୱାଇଟ୍ ଲିବରାଲ ଟାଇମ୍ ଦେଇଥିଲେ, 4 ମାସ 5 ମାସ ଦେଇଥିଲେ, ଆପଣମାନେ ଆସି ଭଙ୍ଗାନ୍ତୁ।
ହୁଁ ହୁଁ
ଆଚ୍ଛା, ଲୋକ ଦେଲେନି ଯେତେବେଳେ, ଏକ୍ସପେକ୍ଟେସନ୍ସ ଗଭର୍ଣ୍ଣମେଣ୍ଟର କ'ଣ? କାହାର କାଳେ ତକିଆ ତଳେ ରହିଯାଇଥିବ, ଦିଅଙ୍କ ଥାକ ତଳେ ରହିଯାଇଥିବ, କିମ୍ବା କିଏ କେଉଁଠି ଗୋଟେ ହଠାତ୍ ଥିଲା, ଆହା, ଆମର ସେପ୍ଟେମ୍ବର 30 ଡେଟ୍ ପଡ଼ିଲା, ଏମାନେ ପୁଣି କାହିଁ ତାକୁ 20,000 କରି ରଖିଲେ?
ହୁଁ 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 ହୁଁ
ମାନେ ଏ ସିଷ୍ଟମ୍ ଏ ଭିତରେ ଆପଣ ଦେଖିବେ, ଏ ସିଷ୍ଟମ୍ ଆକୁ ସପୋର୍ଟ କରୁଛି।
ହୁଁ ହୁଁ
ଯାହା ଆପଣ ଗୋଟେ ଦୀର୍ଘ ମିଆଦିରେ ଦେଖିବେ, ସିଷ୍ଟମ୍ ସପୋର୍ଟ କରୁଛି।
ହୁଁ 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 ହୁଁ
ସିଷ୍ଟମ୍ ତାକୁ ସେଇ ଯେଉଁଟା ସେପ୍ଟେମ୍ବର 30 ପର୍ଯ୍ୟନ୍ତ 20,000 ଥିଲା, ଆଉ ଯେତେବେଳେ ସେମାନେ କହୁଛନ୍ତି ମେ ବି ଏଇଟା ଗୋଟେ ଜେନ୍ୟୁନ୍ ଜିନିଷ, ହଁ, କାହା ଘରେ ଯେମିତି ଆମର ପୁରୁଣା 500 1000 ଟଙ୍କା ଯେତେବେଳେ ବ୍ୟାନ୍ ହେଲା, ହଁ, ଖଣ୍ଡେ ଗୋଟେ ମ୍ୟାକ୍ସିମମ୍ ଗୋଟେ, ମ୍ୟାକ୍ସିମମ୍ ଗୋଟେ।
ହୁଁ କିନ୍ତୁ ଗୋଟେ ଲିମିଟ୍ ଆପଣ କହୁଛନ୍ତି ରହିବା ଦରକାର, ଗୋଟେ ଦିଟା କି ତିନିଟା।
ଯଦି ଆଚ୍ଛା, ଇଏ ଯେଉଁ ନେଇକି ଯାଉଛନ୍ତି, ଏମାନେ 10ଟା 20 2000 ଟଙ୍କା ନୋଟ୍ ଦେଇଛନ୍ତି, ସେଇ 20,000 ଟଙ୍କା ନଗଦ କ୍ୟାସ୍ ନେଇକି ଯାଉଛନ୍ତି।
ଆମାଉଣ୍ଟ 2000 କମ୍ ନୁହେଁ। ହୁଁ
ତେଣୁ ସିଷ୍ଟମରେ ସେଇ ବ୍ଲାକ୍ ମନି ଥିଲା, ସେ ପୁଣି ବ୍ଲାକ୍ ମନି ହିସାବରେ ଫେରିଲା।
କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ ଜିନିଷ ନିଶ୍ଚିତ ମୁଁ ଆସିବି। ଦେଖନ୍ତୁ, ଯୋଉ ଧନୀ ଗରିବର ଯୋଉ ତାରତମ୍ୟ ଥିଲା, ଯୋଉ ଗ୍ୟାପ୍ ଥିଲା, ଇଏ ତ ସେଇଆ ହେଲା।
ସେ ହେଲା, ଆପଣ ଦେଖନ୍ତୁ,
20,000 ଟଙ୍କା ବଦଳେଇବ ଗୋଟେ ଲୋକ ଠିଆ ହେଇକି 3 ଘଣ୍ଟା କି 4 ଘଣ୍ଟା କି 5 ଘଣ୍ଟା, ମାତ୍ର 300 ଟଙ୍କା ପାଇବ।
300 ଟଙ୍କା ପାଇବ। ଆଉ ତାପରେ ସେ ଟଙ୍କା ସେ ପୁଣି ଦେଲା ନଗଦ ଟଙ୍କାରେ, ନେଲା ବି ନଗଦ ଟଙ୍କାରେ।
ହୁଁ
ଆଚ୍ଛା, ଯଦି ଦେଲା ନଗଦ ଟଙ୍କାରେ, ନେଲା ବି ନଗଦ ଟଙ୍କାରେ, ତାହେଲେ ଏ ଧଳା ତ ଏଇ ଯାହା କଳା ଥିଲା ସେଇ କଳା ହିଁ ରହିଲା। ଆପଣ ଦେଖିବେ ତାଙ୍କର ଯେଉଁ ନେଟୱାର୍କିଂ କରିକିନା ଯେମିତି ଯାଉଛନ୍ତି, ସେମାନେ ଖଣ୍ଡେ ଦୂରରେ ଦେଖିବେ ତାଙ୍କର ଏଜେଣ୍ଟ ମାନେ ବସିଥିବେ।
ହୁଁ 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 ହୁଁ
ସେ ତାଙ୍କୁ ଗୋଟେ କେମିତି ଗୋଟେ ସେ ତାଙ୍କର ହିସାବ ରଖିଥିବେ, କାହିଁ ଦେଖ, ତମକୁ 20,000 ଦେଇଥିଲ, ମୁଁ ଫେରା 20,000 ଟଙ୍କା।
ନାଇଁ, ମାନେ ଧଳା ହେଲା ପୁଣି କଳାକୁ ପୁଣି କନଭର୍ଟ ହେଲା।
ପୁଣି କଳାକୁ କନଭର୍ଟ ହେଇଗଲା।
ନିଶ୍ଚିତ ଭାବରେ ତ୍ରିନାଥ ପୁଣି କଳାକୁ ହେଲା।
ମାନେ କଳା ଥିଲା, ଧଳା ହେଲା, ପୁଣି କଳା ହେଇଗଲା। It is ମାନେ ଯେଉଁମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି, ଯେଉଁମାନେ ଭାରତର ସର୍ବଭାରତୀୟ ସ୍ତରରେ ପଲିସି ଏନଫୋର୍ସ କରୁଛନ୍ତି, ଆମର ମନିଟାରୀ ପଲିସି, ଆପଣ ଦେଖନ୍ତୁ, ସାଧାରଣ ଗୋଟେ ଚାକିରିଆ କର୍ମଚାରୀ ସେ ରେପୋ ରେଟ୍କୁ ଚାହିଁ ବସିଛି ଯେ ରେପୋ ରେଟ୍ କମିଲା କି ବଢ଼ିଲା, କି ପେଟ୍ରୋଲ ରେଟ୍ ବଢ଼ିଲା କି କମିଲା।
ହୁଁ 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 ବିଲକୁଲ ବିଲକୁଲ।
ଏମାନେ ଗୋଟେ ମାନେ ଏତେ ଛୋଟ ଛୋଟ ଭୁଲ ଯୋଗୁଁ ଆମ ସିଷ୍ଟମ ହିଁ କୋଲାପ୍ସ ହେଇଯାଉଛି ଫାଇନାଲି ୟାକୁ।
ନାଇଁ, ଯଦି ଏତିକି, ନାଇଁ, ମୁଁ ଟିକେ ତ୍ରିନାଥ ବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କାରଣ କ୍ୱିକଲି ମୁଁ ଟିକେ ଜାଣିବାକୁ ଚାହିଁବି, ବେଶୀ ସମୟ ମୁଁ ଟିକେ ଦେବା ପାଇଁ ଚାହିଁବି, ଅଧିକ ଜିନିଷ ଜାଣିବା ଯେ ଯଦି ଏତିକି କାହିଁକି ଆରବିଆଇ ଗୋଟେ ନେଇପାରିଥାନ୍ତା କି ନିଷ୍ପତ୍ତି, ଅକ୍ଟୋବର 8 ଏଇଠି ଶେଷ, ଯୋଉଟା ଗଲା ଗଲା, ଆଉ ତାକୁ ବଙ୍ଗେଇ ହେବନି ବା ପ୍ରତ୍ୟାହାର କରିହେବନି, ଏକ୍ସଚେଞ୍ଜ କରିହେବନି, ଅସୁବିଧା କୋଉଠି ରହିଯାଇଥାନ୍ତା ଯଦି ଏ ନିଷ୍ପତ୍ତି ନିଆଯାଇଥାନ୍ତା?
ଦେଖନ୍ତୁ, ଆପଣଙ୍କର ପ୍ରଥମରୁ ଏଠି ଆପଣ ଜାଣିବା ଦରକାର, ଏପର୍ଯ୍ୟନ୍ତ ବି 2000 ଟଙ୍କିଆ ଆଜ୍ ଏ ଲିଗାଲ ଟେଣ୍ଡର ତାକୁ ଡିମନିଟାଇଜେସନ କରାଯାଏ ନାହିଁ। ତେଣୁ ଯେତେବେଳେ ତାକୁ ଡିମନିଟାଇଜେସନ କରାଯାଏ ନାହିଁ, ତେଣୁ ତାକୁ ବନ୍ଦ କରାଯାଇ ପାରିନାହିଁ।
ଓକେ।
ସେଇଟା ହେଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ହୁଁ
ତାପରେ ଆପଣଙ୍କର ଯଦି ବନ୍ଦ କରୁଛନ୍ତି, ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ପଲିଟିକାଲ ଭ୍ୟୁଜ୍ ବି ତା ଭିତରେ ଆପଣଙ୍କର କିଛି ବି ଥାଇପାରେ।
ହୁଁ
ତେଣୁ ତା ସହିତ ଆରବିଆଇର ଯେଉଁ ଡିସିସନ୍ ବା ଯାହା ବି ଆସିଛି ଟାଇମ୍ ଟୁ ଟାଇମ୍, ଯେଉଁଟାକି 20,000 ଟଙ୍କା, ଯେଉଁଟାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଏକ୍ସଚେଞ୍ଜ କଲେ ବ୍ୟାଙ୍କ ଆକାଉଣ୍ଟକୁ ବି ପଇସା ଆସିପାରିଛି। ତେଣୁ ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ଦେଖିବେ ଯେ ସିଷ୍ଟମକୁ ଯେଉଁ ହିସାବରେ ଯେମିତି ଚେଷ୍ଟା କରାଯାଇଥିଲା ଯେ 2000 ଟଙ୍କିଆ ଆଗକୁ ହେଇପାରେ କିଛି ବି, ଆମେ ସମସ୍ତେ ଡିବେଟ୍ ବି ଆମେ କିଛି ମିଡ଼ିଆରେ ବି ଦେଖୁଥିଲେ, ଆଗକୁ ଇଲେକ୍ସନ୍ ଅଛି, ତେଣୁ ଇଲେକ୍ସନ୍ ତା ପୂର୍ବରୁ ପଇସା ମାର୍କେଟରୁ ଯଦି ଲୋକମାନେ ରଖିଥିବେ, ତେଣୁ ସେ ପଇସା ଗୁଡ଼ା ଏପଟେ ପଳେଇ ଆସିବ।
ହୁଁ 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 ବିଲକୁଲ ବିଲକୁଲ। ହୁଁ
ତେଣୁ ଏଇଟା ହେଉଛି ଯେଉଁଟାକି ଆମେ ଯାହା ପଢ଼ୁଥିଲୁ ବା ଶୁଣୁଥିଲୁ ଅଦର ଇଏରୁ।
ହୁଁ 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 ହୁଁ
ତେଣୁ ଏସବୁ ଦେଖିବାକୁ ଗଲେ ସେ କିଛି ହେଲାନି। ଆପଣଙ୍କର 20-22 ହଜାର କୋଟି ଯଦି 24,000 କୋଟି ଥିଲା, ତା ଦେହରୁ କିଛି ଆହୁରି କିଛି ଡିପୋଜିଟ୍ ହେଇଥିବ।
ଯାହା ଉଦ୍ଦେଶ୍ୟ ଥିଲା ଆଜ୍ଞା। ହୁଁ
ତେଣୁ ଇଏ ବର୍ତ୍ତମାନ କିଛି ନାହିଁ। ତେଣୁ ଲୋକମାନେ ଯଦି ଆପଣ ଦେଖିବେ, ଏଥିରେ ଡିମନିଟାଇଜେସନ୍ ବି ଯାହା ହେଲା, ସେଥିରେ ବି ଆପଣ ଦେଖିବେ କିଛି ବି ମାନେ ଆସିଲାନି, କିଛି ପଜିଟିଭ ଆସିଲାନି, ଯେଉଁଟାକି ବ୍ଲାକ୍ ମନି ଆସିବା କଥା।
ହୁଁ ହୁଁ ବିଲକୁଲ, ଇଏ ଗୋଟେ କିଟିମିଟିଆ ଅଙ୍କ ଷ୍ଟିଲ୍ ରହିଯାଇଛି, ସେ ବିମୁଦ୍ରୀକରଣ ହଉ ବା ଇଏ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିବା ହଉ, କିନ୍ତୁ ଯୋଉ ଜିନିଷ ଯୋଉ ଗରିବ ବାପୁଡ଼ା ରହିଛି ସିଏ ବିଚରା ଗରିବ ଏବେ ବି ମୋହରା ସାଜୁଛି, ଯୋଉ କଳାଧନ ରହିବା କଥା ସିଏ ବି ଠିକ୍ ସେ ସିଷ୍ଟମ ଭିତରକୁ ଫେରିବା ପରିବର୍ତ୍ତେ ପୁଣି ସେଇ କିଛି କାର୍ପଟଦାରଙ୍କ ହାତରେ ରହୁଛି।
ସେକେଣ୍ଡ, ବର୍ତ୍ତମାନ 2000 ଟଙ୍କିଆ ନୋଟ୍ରେ ବି ଯାହା ବି ଆସିଲା, ସେଥିରେ ବି କିଛି।
ଏବଂ ଆପଣ ବଡ଼ କଥା କହିଲେ ଏବଂ ଆମେ ମଧ୍ୟ ଆଲୋଚନା କୋଉଠି ନା କୋଉଠି ଅପ୍ରତ୍ୟକ୍ଷ ଢଙ୍ଗରେ ସେୟା ହିଁ କରୁଥିଲୁ, ଆଗକୁ ଇଲେକ୍ସନ ଆସୁଛି, ଇଏ ଟଙ୍କା ପୁଣି କ'ଣ ହବ ଏବଂ ୟାର ପ୍ରକୃତରେ ଯୋଉ ଉଦ୍ଦେଶ୍ୟ ରଖିକି ଆରବିଆଇ ଏତେ ସବୁ କଲେ ସେ କେତେ ସାଧିତ ହେଇପାରିଲା। ଏଇଠି ହିଁ ପ୍ରକୃତରେ କଳାକୁ ଧଳା ଆମର ଯାହା ଥିଲା ଗରିବ ମୋହରା କଳାକୁ ଧଳା କେତେ ହେଲା, ଏଇଟା ଗୋଟେ ପ୍ରଶ୍ନବାଚୀ, କାରଣ ବିଶ୍ୱଦେବ ବାବୁ ଯେମିତି କହିଲେ ପୁଣି କଳା ହେଇଗଲା, କିନ୍ତୁ ଗରିବ ମୋହରା ହେଲା, ଏଇଟା ସତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମୂଲ୍ୟବାନ ମତାମତ ପାଇଁ। ସମୟ ହେଇଯାଇଛି, ବର୍ତ୍ତମାନ 9 PM ଡିବେଟ୍କୁ ଏଇଠି ରଖିବା। ନମସ୍କାର।